ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ଟପର୍ସ ଇଣ୍ଟରଭ୍ୟୁରେ ଆମ ସହିତ ଅଛନ୍ତି ଜଣେ ଟପର। ତାଙ୍କ ସହିତ କଥା ହେବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଟପରଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆସନ୍ତୁ କଥା ହେବା ଟପରଙ୍କ ସହିତ। ସର୍ବପ୍ରଥମେ ଆପଣଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ସାର୍।
ନମସ୍କାର।
ମୋ ନାଁ ସ୍ମୃତି ପଟ୍ଟନାୟକ ଆଉ ମୁଁ ନେତାଜୀ ସୁଭାଷ ମେମୋରିଆଲ ସିଟି କଲେଜ ଅଣ୍ଡର ଉତ୍କଳ ୟୁନିଭର୍ସିଟିରେ ବଟନୀ ଅନର୍ସରେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ଟୋଟାଲ ଉପରେ ମୋର 90.80% ରହିଛି।
ଉତ୍କଳ ୟୁନିଭର୍ସିଟିରେ ଆପଣ ଦେଖିବାକୁ ଗଲେ ବଟନୀ ଅନର୍ସରେ 91%, ଓଭରଅଲ୍ ଯଦି ଦେଖାଯାଏ 91% ଆଚିଭମେଣ୍ଟ ପାଇଛନ୍ତି, ଯାହାକି ଗୋଟିଏ ଛୋଟିଆ ଆଚିଭମେଣ୍ଟ ନୁହେଁ। ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ଶ୍ରେୟ କହିବାକୁ ଗଲେ ଫାର୍ଷ୍ଟ ଅଫ୍ ଅଲ୍ ପାପା, ମାମା, କଲେଜର ସବୁ ଟିଚର୍ସ ଆଣ୍ଡ ସର୍ବୋପରି ଭଗବାନଙ୍କ ଆଶୀର୍ବାଦକୁ ଦେବାକୁ ଚାହିଁବି। ଏହା ସହିତ ମୁଁ ମୋ ନିଜର ପରିଶ୍ରମ ତଥା ନିଜର ଡିଟର୍ମିନେସନକୁ ବି ଇକ୍ୱାଲ୍ ଶ୍ରେୟ ଦେବାକୁ ଚାହିଁବି।
ଆପଣ ଯେତେବେଳେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ, ସେହି ସମୟରେ ସାରା ଓଡ଼ିଶାରେ ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ମାନଙ୍କୁ ଯେତିକି ସମୟ ଦିଆଯିବା କଥା ଏକ୍ଜାମ୍ ପାଇଁ, ସେତିକି ସମୟ ଦିଆଯାଇନଥିଲା। ବହୁତ ଗୁଡ଼ିଏ କଲେଜରେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନଥିଲା। ତ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସେହି ସମୟରେ ଆପଣ କେମିତି ପାଠପଢ଼ା ଜାରି ରଖିଥିଲେ, କିପରି ଭାବରେ ଏକ୍ଜାମ୍ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ?
ନିଶ୍ଚିତ ଭାବରେ ବହୁତ ହି ଅସନ୍ତୋଷ ଭିତରେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଆମର ଅଫଲାଇନ୍ ମୋଡ଼୍ରେ ହେଇଥିଲା। ଏକ୍ଜାମ୍ର ବୋଧେ 15ରୁ 20 ଦିନ ପୂର୍ବରୁ ଆମର ନୋଟିସ୍ ଆସିଥିଲା କି ସିକ୍ସ ସେମିଷ୍ଟର ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି। ନିଶ୍ଚିତ ମନରେ ବହୁତ ହି ଡର ଥିଲା, କାରଣ ଯାହା ହେଲେ ବି ମୁଁ ବି ଭଲସେ ପଢ଼ିନଥିଲି। ଆଉ ମୁଁ କ'ଣ ଏଇ ରେଜଲ୍ଟଟା ବି ଓଡ଼ିଶାର ସବୁ ଛାତ୍ରଛାତ୍ରୀଙ୍କର 100% ନୁହଁ, ଇଭେନ୍ ମୋର ବି। ବାକି ସେଇ ଯେଉଁ 15-20 ଦିନ ମୁଁ ବହୁତ ହି ଭଲସେ ପାଠ ପଢ଼ିଥିଲି। ପୂର୍ବରୁ ଆମ କଲେଜରେ ବି କ୍ଲାସେସ୍ ହେଇଥିଲା ଆଉ ସେଇ ବେସିସ୍ରେ ହିଁ ମୁଁ ନିଜର ନୋଟ୍ସ ପ୍ରିପେୟାର କରିଦେଇଥିଲି, ତ ମୋତେ ଟିକେ ଇଜି ହେଲା କୋପ୍ କରିବା ପାଇଁ। ବାକି ଏକ୍ସଟ୍ରା ପାଠ ନିଜ ସେଲ୍ଫ ଷ୍ଟଡି ଥ୍ରୁରୁ ପଢ଼ିଥିଲି ଆଉ ଭଗବାନଙ୍କ ଦୟାରୁ ଏତିକି ମାର୍କ ରଖିବାରେ ସକ୍ଷମ ବି ହେଇପାରିଛି।
ବର୍ତ୍ତମାନ ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇମାନେ ଜାଣିବା ପାଇଁ ଚାହିଁବେ ଯେ କି ଜଣେ ଟପର କେମିତି ପଢ଼ନ୍ତି। ତ ସେଥିପାଇଁ ଆପଣଙ୍କର କ'ଣ ଷ୍ଟ୍ରାଟେଜି ଥିଲା, ପ୍ଲାନ୍ କ'ଣ ଥିଲା, ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ସେୟାର କରନ୍ତୁ।
ଷ୍ଟ୍ରାଟେଜି ତ ଡିଫର କରିବ ଫ୍ରମ୍ ପର୍ସନ୍ ଟୁ ପର୍ସନ୍। ମୋର ସ୍ପେସିଫିକାଲି କିଛି ଷ୍ଟ୍ରାଟେଜି ନଥିଲା। ମୁଁ ବହୁତ କମ୍ ଟାଇମ୍ ବି ଇଭେନ୍ ପଢ଼େ, ବଟ୍ ଯେତିକି ବି ଟାଇମ୍ ପଢ଼େ ବହୁତ ଭଲସେ ପଢ଼େ। କଲେଜ କ୍ଲାସେସ୍ ମୁଁ ରେଗୁଲାରଲି ଆଟେଣ୍ଡ କରେ। ଯେଉଁ ବି ଟପିକ୍ ପଢ଼ା ହୁଏ କଲେଜରେ ଆଟେଣ୍ଟିଭଲି ଶୁଣେ। ଘରକୁ ଆସିକି ଦୁଇ ତିନିଟା ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ରେଫର୍ କରିକି ନିଜର ଫର୍ମାଲ୍ ନୋଟ୍ସ ଗୋଟେ ପ୍ରିପେୟାର କରେ ଆଉ ସେଇଟାକୁ ହିଁ ମୁଁ ଏକ୍ଜାମ୍ ପୂର୍ବରୁ ପଢ଼େ। ବାକି ଆଉ ଗୋଟେ ଜିନିଷ ଯେଉଁଟାକୁ ମୁଁ ଥ୍ରୁ ଆଉଟ୍ this graduation ଟାଇମ୍ରେ ଫଲୋ କରି ଆସିଛି, ସେଇଟା ମୁଁ ମୋ ଜୁନିୟର୍ସ ମାନଙ୍କୁ ଟିପ୍ସ ଦେବାକୁ ଚାହିଁବି କି ଧରାଯାଉ ଗୋଟେ ଟପିକ୍ ଆମେ ପଢ଼ିଲେ ବୁକ୍ରୁ, ତ ଆମମାନଙ୍କ ଟେଣ୍ଡେନ୍ସି ଥାଏ କି ବୁକ୍ରେ ଲେଖା ହେଇଛି ମାନେ ପୁରା 100% ଠିକ୍, ତ ଆମେ ସେଇ ଜିନିଷଟାକୁ ପୁରା କପି କରିଦେଉ ଆମର ଆନ୍ସର୍ ସିଟ୍ରେ। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ସେଇ କମ୍ପ୍ଲେକ୍ସ ସେଣ୍ଟେନ୍ସଟାକୁ ସିମ୍ପଲ୍ ସେଣ୍ଟେନ୍ସରେ ଭାଗ କରିଦେବା କି ନିଜର ନିଜ ଲାଙ୍ଗୁଏଜରେ ଆମେ ସେଇ ଜିନିଷଟାକୁ ଆମେ ଯଦି ଲେଖିଲେ, ତାହେଲେ ଏକ ତ ଆମର ଇଜିଲି ମନେ ରହିଯିବ। ସେମିତି ରଟା ମାରିଲେ ଏକ୍ଜାମ୍ ହଲ୍ରେ ଭୁଲିଯିବାର ବି ଚାନ୍ସ ଥାଏ। ତ ନିଜ ଲାଙ୍ଗୁଏଜ ଯେହେତୁ ଆରାମସେ ମନେ ରହିବ। ବାକି ଏକ୍ଜାମିନର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ତ ଗୋଟେ ପ୍ରକାରର ଉତ୍ତର ସେ ଯଦି ବାର ବାର ଦେଖୁଛି, ତ ଗୋଟେ ମନୋଟୋନି ଆସିଯାଏ, ତ ଯେଉଁଟାକି ମାର୍କ ଡିଡକ୍ସନ୍ ହେବାର ବି ବହୁତ ଚାନ୍ସେସ୍ ଅଛି। ତ ଏକ୍ଜାମିନର ଚାହେଁ କି ନର୍ମାଲ ଜିନିଷରୁ ଗୋଟେ ହଟକେ ଆନ୍ସର। ତ ସେଥିପାଇଁ ନିଜ ଲାଙ୍ଗୁଏଜରେ ଆନ୍ସର ଲେଖିବା କି ତାକୁ ଡାଇଗ୍ରାମେଟିକାଲି ଶୋ କରିବା କି ତାକୁ ଇଭେନ୍ ଫ୍ଲୋ ଚାର୍ଟ କରିକି ବି, ମାନେ ଯେତିକି I catching ଆମେ କରିପାରିବା, କାରଣ ନର୍ମାଲି ଏକ୍ଜାମିନର ପାଖରେ ଟାଇମ୍ ନଥାଏ ଡିଟେଲ୍ସ ପଢ଼ିବା ପାଇଁ। ତ ଯଦି ଆମେ କିଛି ଫ୍ଲୋ ଚାର୍ଟ ଥ୍ରୁରୁ ଯଦି ଆମେ ଆମର ଆନ୍ସରକୁ ଜଷ୍ଟିଫାଏ କରୁଛେ, ତ ସେଇଟା ଆମେ ତାକୁ ଫୋର୍ସ କରୁଛେ କି ସିଏ ଆମକୁ ଫୁଲ୍ରୁ ଫୁଲ୍ ନମ୍ବର ଦେଉ, କାରଣ ସିଏ ସେଇ ଫ୍ଲୋ ଚାର୍ଟ ଥ୍ରୁରୁ ହିଁ ଜାଣିବ କି ଆମେ ଆମ କନସେପ୍ଟରେ କେତେ ଆମର କ୍ଲାରିଟି ଅଛି। ତ ଏଇ ଜିନିଷଟା ମୁଁ ଫଲୋ କରିଛି ସବୁଯାକ ସେମିଷ୍ଟରରେ। ମୋର ବହୁତ ସର୍ଟ ନୋଟ୍ସ ବି ଅଛି କି ଗୋଟେ ଜିନିଷଟାକୁ 5-6 ପେଜ୍ ଲେଖିବା ଅପେକ୍ଷା ତିନି ଫାଳ ଭିତରେ ସିଙ୍କ୍ରୋନାଇଜ୍ କରିକି with diagram, with flow chart, ତ ସେମିତି I catching କରିକି ଲେଖିବାଟା ବେଟର୍, ମାର୍କ ବୁଷ୍ଟର ଗୋଟେ।
ଏବେ ତ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ତ ନେକ୍ସଟ ପ୍ଲାନ୍ କ'ଣ? କ'ଣ କରିବେ ଆଗକୁ?
ମୋର ଏଇ ବଟନୀ ଲାଇନରେ ହିଁ ନିଜର ଏଜୁକେସନ୍ କଣ୍ଟିନ୍ୟୁ କରିବାର ଇଚ୍ଛା ଅଛି ଏବଂ ଆଗକୁ ବଟନିକାଲ ରିସର୍ଚ୍ଚ ଲାଇନକୁ ଏକ୍ସପ୍ଲୋର କରିବାର ଇଚ୍ଛା ଅଛି।
ହଁ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ସ୍ମୃତି ଖାଲି ଯେ ପାଠରେ ନମ୍ବର ୱାନ୍ ଅଛନ୍ତି, ପାଠରେ ଟପ୍ କରୁଛନ୍ତି ତାହା ନୁହେଁ, ଅନ୍ୟାନ୍ୟ ଯେଉଁ ଆକ୍ଟିଭିଟିଜ୍ ରହିଛି ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ପ୍ରାଇଜ୍ ମଧ୍ୟ ସେ ତାଙ୍କର ଲାଇଫରେ ଏ ଯାଏ ଜିତି ସାରିଛନ୍ତି। ସ୍ମୃତି, ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ପଚାରିବା ପୂର୍ବରୁ ଆଉ ଗୋଟିଏ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ଯାହାକି ବହୁତ କମ୍ ଷ୍ଟୁଡେଣ୍ଟସ୍କୁ ମୁଁ ପଚାରିଛି, ତା ଭିତରୁ ଆପଣ ହେଉଛନ୍ତି ଜଣେ। ଡିଏସ୍ ଏଜୁକେସନ୍ ବିଷୟରେ କ'ଣ କହିବେ? କେବେଠାରୁ ଡିଏସ୍ ଏଜୁକେସନ୍ ସହିତ ଆପଣ ଜଡ଼ିତ ଅଛନ୍ତି?
ଡିଏସ୍ ଏଜୁକେସନ୍ ସହିତ ବୋଧେ ଲକଡାଉନ୍ ଟାଇମ୍ରେ ହିଁ ମୁଁ ଜଡ଼ିତ ହେଇଛି। ମୁଁ କ'ଣ, ବହୁତ ପିଲା ଆମେ ଜଡ଼ିତ ହେଇଛୁ। ଆଉ ରିସେଣ୍ଟଲି ସାର୍ଙ୍କର 50K subscriber complete ହେଇଛି, so first of all, congratulations to sir. ବାକି ଡିଏସ୍ ଏଜୁକେସନ୍ କେବଳ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ନୁହଁ, ଗୋଟେ ଟ୍ରଷ୍ଟ ୱର୍ଦି ଫ୍ୟାମିଲି। କାରଣ ନର୍ମାଲି ମିଡ଼ିଆ ମାନେ ଆମର 10th କି +2 ପର୍ଯ୍ୟନ୍ତ ହିଁ ନ୍ୟୁଜ୍ କଭର୍ କରନ୍ତି। +3 ପାଇଁ ସେମିତି କିଛି ନ୍ୟୁଜ୍ ଚ୍ୟାନେଲ୍ ବୋଧେ ନାହିଁ, ଇଭେନ୍ ୟୁଟ୍ୟୁବରେ ବି। ତ ସେଇ ଟାଇମ୍ରେ ଡିଏସ୍ ଏଜୁକେସନ୍ର ଏଇ ପ୍ରୟାସ କି +3 ପିଲାଙ୍କର ପ୍ରୋବ୍ଲେମ୍ ବୁଝିବା, ଇଭେନ୍ ର୍ୟାଲି ଟାଇମ୍ରେ ବି ସାର୍ ଯାଇକି ଘଟଣାସ୍ଥଳରେ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ତାଙ୍କ ସହିତ ରାତିରେ ବି ରହିଥିଲେ, ଆମକୁ ଲାଇଭ୍ ରିପୋର୍ଟ ଦେଉଥିଲେ। ତ ବହୁତ ହି ବହୁତ ବହୁତ ଧନ୍ୟବାଦ କହିବି ସାର୍ଙ୍କୁ। ଆଉ ଏଥିପାଇଁ ବି ଧନ୍ୟବାଦ କହିବି ଆପଣଙ୍କର ଏଇ ନିଆରା ପ୍ରୟାସ କି ଟପର୍ସ ଟକ୍, ଯେଉଁଥିରେ କି ଆପଣ ଇନ୍ସପାୟାର କରିପାରିବେ ପିଲାମାନଙ୍କୁ ଆମମାନଙ୍କ ଥ୍ରୁରୁ।
ଲାଷ୍ଟରେ ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ଜୁନିୟର ଅଛନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ, ଯାହାକି ସେମାନେ ତାଙ୍କର ପାଠପଢ଼ାକୁ ଠିକ୍ ଟ୍ରାକ୍ରେ ରଖିପାରିବେ ଏବଂ ତାଙ୍କ ଫ୍ୟୁଚରକୁ ସେମାନେ ସଫଳତାର ରାସ୍ତାରେ ନେଇଯାଇପାରିବେ?
ତ ଜୁନିୟର୍ସ ମାନଙ୍କୁ ଏତିକି ହିଁ କହିବି କି ମାର୍କସ୍ ଓରିଏଣ୍ଟେଡ୍ ପାଠ ନ ପଢ଼ିକି ନଲେଜ୍ ଗେନ୍ ଓରିଏଣ୍ଟେଡ୍ ପାଠ ପଢ଼ନ୍ତୁ। ନିଜ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ କ୍ରିଏଟ୍ କରିକି ଖୁସିର ସହିତ ପଢ଼ନ୍ତୁ, ନା କି ଏକ୍ଜାମ୍ର ଷ୍ଟ୍ରେସ୍ରେ। ବାକି ଦ୍ୱିତୀୟତଃ କହିବାକୁ ଚାହିଁବି କି ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। Life is full of opportunities. ତ ଯଦି ଜର୍ଣ୍ଣିରେ ଗୋଟେ ଫେଲିୟର୍ସ ଯଦି ମେ ବି ଦେଖା ହେଉଛି, ତ ସେଇଠି ଅଟକି ନ ଯାଇକି ଆଗକୁ ବଢ଼ନ୍ତୁ। ମେ ବି ତାଠୁ ବେଟର୍ ଜିନିଷ ଆପଣଙ୍କ ପାଇଁ ୱେଟ୍ କରିଥିବ ଫ୍ୟୁଚର୍ରେ। ତୃତୀୟରେ ଏଇଆ କହିବାକୁ ଚାହିଁବି କି ନିଜର ପାରିପାର୍ଶ୍ୱିକ ଘଟଣା ବିଷୟରେ ଆୱେୟାର ରହିବା ପାଇଁ, କାରଣ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମର ଜେନେରାଲ ନଲେଜ ଆମର ଷ୍ଟ୍ରଙ୍ଗ ରହିବା ଦରକାର କି ଆଖପାଖରେ କ'ଣ ଘଟୁଛି। ଆଉ ସେଇଟା ସେମିଷ୍ଟର ମାନେ ଏକ୍ଜାମ୍ ପର୍ପସ୍ରେ ବି, ମାନେ ଯେମିତି ଏଇ ରିସେଣ୍ଟଲି ଆମର ଓଡ଼ିଶାରେ ଛଅଟା ଟୋଟାଲ୍ ରାମସାର ସାଇଟ୍ ରେକଗ୍ନାଇଜ୍ ହେଇଛି, ଚାରିଟା ଏକ୍ସଟ୍ରା ଆଡ଼୍ ହେଇଛି। କିନ୍ତୁ ଆମ ବୁକ୍ରେ, ଯେଉଁଟା ପୁରୁଣା ବୁକ୍, ତ ସେଥିରେ ତ ଦୁଇଟା ହିଁ ମେନସନ୍ ଅଛି। ତ ଏଇସବୁ ଆମେ ଯେତିକି ଫ୍ୟାକ୍ଟସ୍ ଓରିଏଣ୍ଟେଡ଼ ହେବା, ଯେତିକି ଆମେ ଫ୍ୟାକ୍ଟସ୍ ଜାଣିବା, ସେତିକି ଆମେ ଆମର ଏକ୍ଜାମ୍ ସିଟ୍ରେ ବି ରିପ୍ରେଜେଣ୍ଟ କରିପାରିବା, ଅଧିକା ମାର୍କ ଗେନ୍ କରିପାରିବା। ତା ଛଡ଼ା ଆମର ଯେହେତୁ ସେମିଷ୍ଟର ଆମର ଅଲ୍ଟିମେଟ୍ ନୁହଁ, ଆଗକୁ ଜବ୍ କିଛି ହଉ କି ଯେକୌଣସି ଫିଲ୍ଡରେ ଜେନେରାଲ ନଲେଜ ଆଉ ଇଂଲିଶ ବହୁତ ହି ଏଲିମେଣ୍ଟାରୀ ଜିନିଷ। ତ ସେଥିପାଇଁ ସେଇଟା ଏବେଠୁ ଷ୍ଟାର୍ଟ କରିବାଟା ବେଟର୍। ମେ ବି ଆପଣ ଫର୍ଷ୍ଟ ଇୟର୍ରେ ଥାଆନ୍ତୁ, ସେକେଣ୍ଡ ଇୟର୍ରେ ଥାଆନ୍ତୁ କି ଥର୍ଡ଼ ଇୟର୍ରେ ଥାଆନ୍ତୁ, it's never been too late. ବାସ୍ ଗୋଟେ ଷ୍ଟାର୍ଟିଂର ଦରକାର ଥାଏ, ତ ସେଇଟା ଏବେଠୁ ହିଁ ଷ୍ଟାର୍ଟ କରିବାଟା ବେଟର୍। ଆଉ ସେ କରେଣ୍ଟ ଆଫେୟାର୍ସକୁ ନିଜର ପାଠ ସହିତ ଲିଙ୍କ କରିକି ଆମେ ଯଦି ରିପ୍ରେଜେଣ୍ଟ କରିପାରିବା ଆମର ପାଠରେ, ତାହେଲେ ବି ବହୁତ ନିଶ୍ଚୟ ସକ୍ସେସ୍ ମିଳିବ। ଆଉ ଆଟ୍ ଲାଷ୍ଟ ଏଇଆ କହିବି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲ୍ଥ। ତ ଫିଜିକାଲ୍ ହେଲ୍ଥ, ସୋସିଆଲ୍ ହେଲ୍ଥ ଆଉ ମେଣ୍ଟାଲ୍ ହେଲ୍ଥର ଧ୍ୟାନ ରଖନ୍ତୁ। ୱିଥ୍ ପ୍ଲାନ୍, ଡିଟର୍ମିନେସନ୍ ଆଣ୍ଡ ଇଣ୍ଟରେଷ୍ଟର ସହିତ ପଢ଼ନ୍ତୁ, ନିଶ୍ଚୟ ସଫଳତା ପାଇବେ।
ସ୍ମୃତି, ଆପଣ ସଂକ୍ଷେପରେ ଯେତିକି ସବୁ ପଏଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଲେ, ତାହା ହେଉଛି ମୁଁ ଜାଣିବାରେ ଷ୍ଟୁଡେଣ୍ଟସ୍ମାନଙ୍କର ଲାଇଫରେ ସକ୍ସେସ୍ର ଇଏ ହେଉଛି ସିକ୍ରେଟ୍ ପଏଣ୍ଟ। ଯାହା ବି ହଉ, ଆପଣଙ୍କର ମୂଲ୍ୟବାନ ସମୟରୁ ଆମ ପାଇଁ କିଛି ସମୟ ଦେଇଥିବାରୁ thank you very much.
Thank you so much, sir, for giving me such an ecstatic opportunity.